ନମସ୍କାର।
କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଗରିବ ଅସହାୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। ବିନା ଅନୁମୋଦନରେ ପଞ୍ଚାୟତ ପୋଖରୀ ଖନନ ଅଭିଯୋଗ ତଦନ୍ତ କଲେ ଅମ୍ବୁଡସମ୍ୟାନ। କୋଭିଡ କଟକଣାକୁ ନ ମାନି ଚାଲିଛି ଖୁଲମ ଖୁଲା ଭଗବତ ମେଳନ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust, Devi Foundation and Bapi New Super Gas.
Covid କଟକଣା ପାଇଁ ସରକାରଙ୍କ ସମସ୍ତ ନୀତି ନିୟମକୁ ମାନି ଆଜି ସାରା ରାଜ୍ୟରେ ଲକଡାଉନ, ସଟଡାଉନ ଚାଲିଥିବା ବେଳେ କିଛି ଗରିବ ଅସହାୟ ଲୋକମାନଙ୍କ ପାଇଁ ଭଗବାନ ସଦୃଶ ଏହି ସାମାଜିକ ସଂଗଠନ। କଟକ ସହର ସପ୍ତାହର 2 ଦିନ ଲକଡାଉନ ପାଇଁ ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହୁଛି। ସେଥିପାଇଁ ରାସ୍ତା କଡ଼ରେ ରହୁଥିବା ନିରାଶ୍ରୟ, ଅସହାୟ ଓ ମାନସିକ ବିକୃତ ଲୋକମାନେ ଖାଦ୍ୟ ପାଇଁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଜି ସାମାଜିକ ସଂଗଠନ ସାହାଯ୍ୟ ତରଫରୁ 200ରୁ ଉର୍ଦ୍ଧ୍ୱ ଅସହାୟ ଓ ନିରାଶ୍ରୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। କଟକରୁ ଦୀପକ କୁମାରଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ଅଣ୍ଠିଆ ଗ୍ରାମରେ ଥିବା ଏକ ପଞ୍ଚାୟତ ପୋଖରୀକୁ ବିନା ଅନୁମୋଦନରେ ଖୋଳାଯାଉଥିବା ବେଳେ ଗ୍ରାମର କେତେକ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ଓଡ଼ିଶା, ପଞ୍ଚାୟତରାଜ ଉପସଚିବ ଭୁବନେଶ୍ୱରଙ୍କୁ ପ୍ରଦାନ କରିବା ସହ ଜିଲ୍ଲାପାଳ, ପିଡିଡିଆରଡିଏ ଭଦ୍ରକ, ବିଡିଓ, ତହସିଲଦାର ବନ୍ତଙ୍କୁ ଏହାର ନକଲ ପ୍ରଦାନ କରିଥିଲେ। ଗ୍ରାମବାସୀମାନଙ୍କ ଅଭିଯୋଗ ପାଇ ଜିଲ୍ଲାପାଳ ଭଦ୍ରକଙ୍କ ନିର୍ଦ୍ଦେଶ କ୍ରମେ ଡିଆରଡିଏର ଅମ୍ବୁଡସମ୍ୟାନ ଲଳିତା ସାହୁ ଉକ୍ତ ବିବାଦୀୟ ପୋଖରୀକୁ ତଦନ୍ତ କରିବାକୁ ଆସିଥିଲେ। ଖବର ପାଇ ଉଭୟ ପକ୍ଷର ଲୋକମାନେ ସେଠାରେ ଉପସ୍ଥିତ ଥିଲେ। ମାତ୍ର ତଦନ୍ତ ସମୟରେ ପୋଖରୀଟି ମେସିନ୍ ଯୋଗେ ଖୋଳାଯାଉଥିବା ସହ ପୋଖରୀ ହୁଡ଼ାରେ କାର୍ଯ୍ୟ ସମ୍ବନ୍ଧୀୟ ସୂଚନା ଫଳକ ଲାଗିନଥିବା ଦେଖିବାକୁ ପାଇଥିଲେ। ଏନେଇ ପୋଖରୀ ଖୋଳୁଥିବା ଲୋକମାନଙ୍କ ସହ ଯୋଗାଯୋଗ କରିବାରେ ସେମାନେ ବ୍ୟକ୍ତିଗତ ଅର୍ଥ ଖର୍ଚ୍ଚ କରି ଖୋଳୁଥିବା ପ୍ରକାଶ କରିଥିଲେ। ପ୍ରକାଶ ଥାଉକି, ଏକ ସରକାରୀ ପୋଖରୀକୁ ବିନା ଅନୁମତିରେ କିଛି ବ୍ୟକ୍ତି ଖୋଳୁଥିବା ବେଳେ ପ୍ରଶାସନ କିପରି ନୀରବ ରହୁଛି, ଏହାକୁ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ସତ୍ୟାସତ୍ୟ ପଦାକୁ ଆସିପାରନ୍ତା ବୋଲି ଆଲୋଚନା ହେଉଛି।
ମ୍ୟାଡ଼ାମ, ନାଁଟା କ'ଣ?
ନା, ଲଳିତା ସାହୁ।
କୋଉଠି ଆସିଛନ୍ତି?
ଭଦ୍ରକ ଡିଆରଡିଏ।
ଆପଣ ଡିପାର୍ଟମେଣ୍ଟ?
ଅମ୍ବୁଡସମ୍ୟାନ।
କାହିଁକି ଆସିଛନ୍ତି?
ନାଇଁ, ଲୋକଙ୍କର ଗୋଟେ କମ୍ପ୍ଲେନ୍ ଥିଲା ଆଉ ମୋ ପାଖରେ ବି ଗୋଟେ ଇଣ୍ଡିଭିଜୁଆଲ କମ୍ପ୍ଲେନ୍ ଥିଲା। ତା ଛଡ଼ା କଲେକ୍ଟରଙ୍କ ପାଖରେ ବି ଗୋଟେ କମ୍ପ୍ଲେନ୍ ଥିଲା ଯେ ଏଇଠି ଯେଉଁ ମେସିନ୍ ଦ୍ୱାରା ଗୋଟେ ଗଭର୍ଣ୍ଣମେଣ୍ଟ ପୋଖରୀ ରିନୋଭେସନ୍ ଗୋଟେ ପୋଖରୀ, ସେଟା ମେସିନ୍ ଦ୍ୱାରା କାମ ହେଉଛି ଆଉ ଜବ୍ କାର୍ଡ଼ ହୋଲ୍ଡରମାନଙ୍କୁ କାମ ଦିଆଯାଉନି। ସେଥିପାଇଁ ମୁଁ ଇନକ୍ୱାରି କରିବାକୁ ଆସିଥିଲି।
ଇନକ୍ୱାରି କ'ଣ ଦେଖିଲେ?
ଇନକ୍ୱାରି ତ ଜଣାପଡ଼ୁଛି ଏଇଟା ମେସିନ୍ କାମ କରିଛି। ପ୍ରାୟ ଯେତିକି ଏଠି ଏବେ ମାନେ ଭିଲେଜର୍ସ ପ୍ରେଜେଣ୍ଟ ଅଛନ୍ତି, ତାଙ୍କ ଫାଇଣ୍ଡିଙ୍ଗସରୁ ମୁଁ ଯାହା ଜାଣିଲି ଯେ ଏଇଟା ଜବ୍ କାର୍ଡ଼ ହୋଲ୍ଡରଙ୍କୁ ଦିଆଯାଉନି କାମ, ଏଇଟା ମେସିନ୍ ଦ୍ୱାରା ହେଇଛି।
ଭଦ୍ରକ ବନ୍ତରୁ ଜଗନ୍ନାଥ ପଳତାଙ୍କ ରିପୋର୍ଟ, କୁସୁମ ଟିଭି। ଖୋର୍ଦ୍ଧା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଚାଲିଛି 500ରୁ ଅଧିକ ଜନସମାଗମରେ ଦୋଳ ମେଳନ। ସରକାରଙ୍କ କୋଭିଡ କଟକଣାକୁ ଭ୍ରୂକ୍ଷେପ ନକରି ଜନସାଧାରଣ ମେଳି ବାନ୍ଧି କରୋନା ମହାମାରୀକୁ ଆମନ୍ତ୍ରଣ କରୁଛନ୍ତି। ଏସବୁ କାର୍ଯ୍ୟକଳାପ ପ୍ରଶାସନ ଜାଣି ଅଜଣା ପରି ଚୁପ୍ ରହିଛି ନା ଜାଣିବାର ପ୍ରୟାସ କରୁନାହିଁ? ଯଦି ଏପରି ବ୍ୟତିକ୍ରମ ଘଟେ, କରୋନା ମହାମାରୀକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ିବ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଏଠି ପୋଲିସ ପ୍ରଶାସନ କେବଳ ଛକରେ ଛିଡ଼ା ହୋଇ ମାସ୍କ, ହେଲମେଟ ଚେକିଂ କରି ଫାଇନ୍ ଆଦାୟ କରୁଛି ନା ଜନସମାଗମକୁ ନିୟନ୍ତ୍ରଣ କରୁଛି? ଯଦି ପ୍ରଶାସନ ଏସବୁକୁ ଅଣଦେଖା କରେ, ପରିସ୍ଥିତି ଜଟିଳ ହୋଇପଡ଼ିବ ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ଜଟଣୀରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।